ବସିକି ତାର ଖାଉଛି।
ଯାଇଥିଲା ଏତେ ଦିନ।
କେତେ ଦିନ ହେଲା ଆସିନଥିଲା, 2 ମାସ।
ଗାଁ ଗଣ୍ଡା ଛାଡ଼ିକି ଯାଇଥିଲା।
ହଁ ବା, 2-3 ମାସ ହେଲା ଆସୁନାହିଁ। ବଇଥାଇ ଥାଉ ତାର ବୋଉ। ଦେଖିଲ, ସତ କଥା। ଆମର ସବୁ କଟାକଟି ହେଉଥିଲା ରୋଷେଇ ପାଇଁକା, ସିଏ ଆସି ପହଞ୍ଚିଗଲା। ବୋଉ କାଟୁଥିଲେ ସବୁ ପରିବା, ମୁଁ ଘର ଝାଡ଼ୁଥିଲି, ସିଏ ଆସିଗଲା, ବିସ୍କୁଟ୍ ଖାଇଲା, ଖାଇକି ଆହୁରି ଆସିଲାଣି ପରିବା କତିକି। ଏଠି ଆସି ବସିଲାଣି ଆହୁରି। ଏଠି କ'ଣ ଖାଇବ ସେ? ବାଇଗଣ ଥୁଆ ହେଇଛି, ଜହ୍ନି ଥୁଆ ହେଇଛି, ବୋଉ ସବୁ କାଟିକି ଥୋଇଛନ୍ତି। ଅନଉଛି ପରିବା ଥୁଆ କ'ଣ ଅଛି। ଆଳୁ ଆଣିଲାଣି ଖାଇବା ପାଇଁ। ଆଳୁ କଡ଼କଡ଼ କଲାଣି ବୋଉ। ସେ ଆସିନଥିଲା 2-3 ମାସ ହେଲା, ସେ ଖାଉ ଆଗ ତା ପେଟ ପୁରିସାରୁ। ଚୁଇଁଟା ଆସୁଥିଲା କି ଟୋଟାଲି ଆସୁନଥିଲେ କେହି। ଇଏ ଆସିଛି ମାନେ ସେମାନେ ସବୁ ଆସିବେ ନୁହଁ? ଆଉ ଗୋଟେ ଆଳୁ ଆଣିଲାଣି। ହୁଁ। ପନିକି ଉପରେ ସେ ପନିକି ଉପରେ ଗୋଡ଼ ଥୋଇଦେଲାଣି।
ଆଉ ଘରକୁ ଗଲ ଯାଉନି ତାହେଲେ।
ଯାଇ ସେଠି ବସିଲାଣି। ପିଜୁଳି ଗଛ କନଉଛି, ଆଉ କ'ଣ ପିଜୁଳି ଅଛି?